ମିଳିଛି ଆଭାସ। ବିଜେଡି କଂଗ୍ରେସ ମେଣ୍ଟ, ବିଜେଡି ସହ ମିଶିବ କଂଗ୍ରେସ, ସରକାର କରିବ ବିଜେଡି। ବିଜେଡିର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବକ୍ତବ୍ୟକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ବିଜେଡି ଖୁବ୍ ଶୀଘ୍ର କଂଗ୍ରେସ ସହିତ ମିଶି ରାଜ୍ୟରେ ସରକାର ଗଠନ କରିବା ନେଇ କୁଜଙ୍ଗର ଏକ କର୍ମୀ ସମ୍ମିଳନୀରେ କହିଛନ୍ତି ଦେବାଶିଷ ସାମନ୍ତରାୟ। ଏହା ଅନେକଙ୍କୁ ଅସମ୍ଭବ ଲାଗୁଥିଲେ ମଧ୍ୟ ରାଜନୀତିରେ ସବୁ ସମ୍ଭବ ହୋଇପାରେ। ସେଥିପାଇଁ ଦେବାଶିଷଙ୍କ ଏହି ବାଣୀ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦେବାଶିଷଙ୍କ ଗଣିତ ଅନୁସାରେ ବର୍ତ୍ତମାନ କୋର୍ଟରେ ପ୍ରାୟ 30ଟି ନିର୍ବାଚନ ଅନିୟମିତତା ମାମଲା ରୁଜୁ ହୋଇଛି। ସେଥିମଧ୍ୟରୁ ପ୍ରାୟ 20ଟିକୁ କୋର୍ଟ କୁଆଡ଼େ ଗ୍ରହଣ କରିସାରିଛନ୍ତି। ସେଥିମଧ୍ୟରୁ 7ଟି କିମ୍ବା 8ଟିରେ ଆମେ ଜିତିବା ନିଶ୍ଚିତ। ଆଉ ଜିତିବା ପରେ ସେଠାରେ ଉପନିର୍ବାଚନ ହେବ। ଉପନିର୍ବାଚନରେ ବିଜେଡି ଜିତି କଂଗ୍ରେସ ସହିତ ହାତ ମିଳାଇ ସରକାର କରିବ। ଏହା ହେଲା ଦେବାଶିଷଙ୍କ ହିସାବ। ଯଦି ପ୍ରକୃତ ଗଣତି ଦେଖାଯିବ, ତେବେ ବିଜେଡି ସରକାର କରିବ କି ନାହିଁ ତାହା ତ ଭିନ୍ନ କଥା, କିନ୍ତୁ ମୋହନ ସରକାରକୁ ବିପଦ ନିଶ୍ଚିତ ଆଣିପାରିବ। କାରଣ ବର୍ତ୍ତମାନ ବିଧାନସଭାର ଆସନର ସ୍ଥିତି ଦେଖିଲେ ବିଜେପି 78, ବିଜେଡି 51, କଂଗ୍ରେସ 14, ସିପିଆଇ 1 ଏବଂ ସ୍ୱାଧୀନ 3 ଜଣ ଅଛନ୍ତି। ଆଉ ସଂଖ୍ୟା ଗରିଷ୍ଠତା ହେଉଛି 74। ତେବେ ଏମାନଙ୍କ ମଧ୍ୟରୁ 3 ସ୍ୱାଧୀନ ବିଧାୟକ ବିଜେପି ସହିତ ସାମିଲ ହୋଇସାରିଲେଣି। ଫଳରେ ବିଜେପିର ସଂଖ୍ୟା ବର୍ତ୍ତମାନ 81ରେ ପହଞ୍ଚିଛି। ଦେବାଶିଷଙ୍କ ହିସାବରେ ଉପନିର୍ବାଚନ ହେଲେ 7ଟି ଆସନରେ ସେମାନେ ଜିତିବେ। ତାହାକୁ ହିସାବକୁ ନେଲେ ବିଜେପିର 7ଟି ଆସନ ହ୍ରାସ ପାଇବ ଆଉ ତାହା ବିଜେଡିରେ ମିଶିବ। ଫଳରେ ବିଜେପିର 81ରୁ 7 ଗଲେ ଆଉ ରହିଲେ 74, ଯାହା ପୁରା ସଂଖ୍ୟା ଗରିଷ୍ଠତାର ମାଇଲଖୁଣ୍ଟ ଉପରେ ବିଜେପି ରହିବ। ଏପଟେ ବିଜେଡିର 51 ଆସନରେ 7 ମିଶାଇଲେ 58 ଏବଂ ସେଥିରେ କଂଗ୍ରେସର 14 ମିଶାଇଲେ 72 ହେଉଛି। ଏହା ସଂଖ୍ୟା ଗରିଷ୍ଠତାରୁ 2 କମ୍ ରହୁଛି। ଯଦିଓ ସିପିଆଇର ଗୋଟିଏ ଆସନ ମିଶାଯାଏ, ତେବେ ବି ଆହୁରି ଗୋଟିଏ ଆସନ କମ୍ ରହିବ। ଫଳରେ ବିଜେଡି କଂଗ୍ରେସ ସହିତ ମିଶି କିପରି ସରକାର କରିବ, ସେ ନେଇ ପ୍ରଶ୍ନ ଉଠିଛି। ସେପଟେ ବିଜେପି ମଧ୍ୟ ସରକାରରେ ରହିପାରିବ ନାହିଁ, ଯାହାଦ୍ୱାରା ଓଡ଼ିଶାରେ ଏକ ଝୁଲା ବିଧାନସଭାର ପରିସ୍ଥିତି ସୃଷ୍ଟି ହେବ। ହଁ, ଏହା ନିଶ୍ଚିତ ଯେ ଯଦି ସମ୍ଭାବ୍ୟ ଉପନିର୍ବାଚନରେ ବିଜେଡି 7 ପରିବର୍ତ୍ତେ 8ଟି ଆସନ ଆଣିପାରିବ, ତେବେ ଯାଇ ଏହା ସମ୍ଭବ ହୋଇପାରିବ। ହେଲେ ଏପରି ଛକାପଞ୍ଝା ଭିତରେ ସରକାରଙ୍କ ଆୟୁଷ କେତେ ଦିନ ରହିବ, ତାହା ନିଶ୍ଚିତ ଆଶଙ୍କା ସୃଷ୍ଟି କରିବ। ହେଲେ ଦେବାଶିଷଙ୍କ ଏତେ ସପନକୁ ରାତି କାହିଁ ନ୍ୟାୟରେ ଏବେ ତାହା ଆକଳନ କରିବା ଭୁଲ। ଯେ ପର୍ଯ୍ୟନ୍ତ କୋର୍ଟର ରାୟ ନ ଆସିଛି, ସେ ପର୍ଯ୍ୟନ୍ତ ଏପରି ଆକଳନ କରିବା ନିଶ୍ଚିତ ଭୁଲ ହେବ। ବ୍ୟୁରୋ ରିପୋର୍ଟ, ଦ ଅନୁସନ୍ଧାନ।